ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅମିୟ ସ୍ୱାଗତ କରୁଛି ଆଜି ମୋର ନ୍ୟୁ ଫାଷ୍ଟ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆଜି ତ ଏଇ ଅଫିସ୍ ଆସି ପହଞ୍ଚିଲି। ଆଜି ସୋମବାର ଅଛି, ବହୁତ କାମ ଅଛି। ଆପଣ ଦେଖିପାରୁଥିବେ ଯେ କି ଆମର ସେପଟର କାମ ବି ଚାଲିଛି, ତାକୁ ବି ମୁଁ ଦେଖେଇବି ଆଉ ଆଜିର ଟ୍ରାକିଂ ବି ଦେଖେଇବି। ଆଉ ବହୁତ ପିଲା ବି ଏଠି କାମ କରୁଛନ୍ତି। ଏଠି କହୁଛନ୍ତି ଯେ ଭାଇ, ଇଏ ତୁ କ'ଣ ଚାଲିଛି? ଫାଇନାଲି ମୁଁ ଆଜି ଆପଣଙ୍କୁ ଡିଟିଡିସିର ଯଦି ଆପଣ କିଛି ପାର୍ସଲ୍ ବା କୌଣସି ଜିନିଷ ଅର୍ଡ଼ର କରିଥିବେ, ତାହେଲେ ଆପଣ ସର୍ବପ୍ରଥମେ କେମିତି ଆପଣଙ୍କ ଜିନିଷଟାକୁ ଆପଣ ଟ୍ରାକିଂଟାକୁ ଠିକ୍ସେ ଭାବେ ଆପଣ ଟ୍ରାକିଂ କରିପାରିବେ, ସେ ବିଷୟରେ ହିଁ ମୁଁ ଆଜି ଡିସ୍କସ୍ କରିବି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗୁଥିବ, ତାହେଲେ ଆପଣ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଯଦି ନ୍ୟୁ ଭିଜିଟ୍ରେ ଆସିଥିବେ। ଆଉ ନ୍ୟୁ ନ୍ୟୁ ଭିଡ଼ିଓ ଆପଣ ପ୍ରଥମେ ଆପଣଙ୍କୁ ଆଜି ଦେଖେଇବି ଯେ କି ଟ୍ରାକିଂ କେମିତି କରିବା। ସର୍ବପ୍ରଥମେ ଆମେ ଏଠି କ'ଣ କରିବା? ଆମେ ପ୍ରଥମେ ଦେଖନ୍ତୁ, ଏଇ କ୍ରୋମ୍ରେ ଯେଉଁ ଏଇ ବ୍ରାଉଜର୍ ଅଛି, ଆମେ ଏଠି ସର୍ଚ୍ଚ କରିବା, ଉପରକୁ ସର୍ଚ୍ଚ କରିବା DTDC.in। DTDC.in ମାଧ୍ୟମରେ ବି ଆପଣ ଟ୍ରାକିଂ କରିପାରିବେ ବା DTDC tracking ବି ମାରିକି ଆପଣ ଟ୍ରାକ୍ କରିପାରିବେ। ମୁଁ DTDC.in ମାରିଛି। DTDC.in ମାରିକି ଆପଣ ଟ୍ୟାବ୍ ମାରିବେ, ଏଣ୍ଟର ମାରିବେ। ଏଣ୍ଟର ମାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖୁଥିବ ବୁକ୍ ୟର୍ ସିପମେଣ୍ଟ। ଆପଣ ଅନଲାଇନ୍ ଚାହିଁଲେ ଏଠି ବୁକିଂ କରିପାରିବେ। ଏଠି ଦେଇଛି ଆପଣଙ୍କର ହେଉଛି ଟ୍ରାକ୍ ୟର୍ ସିପମେଣ୍ଟ, ଷ୍ଟୋର୍ ଲୋଡ଼ର୍ସ। ଠିକ୍ ଅଛି, ଆପଣଙ୍କୁ ଏଇ ଜିନିଷଟା, ଏଇ ମଝିଟାକୁ ହେଉଛି ଚିହ୍ନିବାକୁ ପଡ଼ିବ। ଏଇ ଜାଗାଟାକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଟ୍ରାକିଂ ୟର୍ ସିପମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଯେକୌଣସି ଗୋଟେ କନସାଇନମେଣ୍ଟ ନମ୍ବର ନେଇ ନେଉଛି। କପି କରିଥିଲି, କନସାଇନମେଣ୍ଟ ନମ୍ବର କପି କରିଦେଲି, ଦେଖିପାରୁଥିବେ। ତାପରେ ଏଠି ଯେଉଁ ଟ୍ରାକିଂ ତଳକୁ ଦେଇଛି, ତଳକୁ ଆପଣ ଟ୍ରାକ୍ କରିପାରିବେ ଆପଣଙ୍କର ସିପମେଣ୍ଟ। ଏଠି ଟ୍ରାକ୍ କଲେ ଆପଣଙ୍କ ପୁରା ହିଷ୍ଟ୍ରି ଏଠି ତଳକୁ ଶୋ କରିଯିବ। ତଳକୁ ଆପଣ ଦେଖିପାରୁଥିବେ, କନସାଇନମେଣ୍ଟର ଆପଣ ଡିଟେଲ୍ସ ଦେଖିପାରୁଥିବେ। ଏଇ ହେଉଛି ଆପଣଙ୍କର ଡିଟେଲ୍ସ, ଆପଣଙ୍କର ପିକଅପ୍ ଡେଟ୍, ବୁକିଂ ଡେଟ୍, ତାପରେ ଫରୱାର୍ଡ଼ିଂ ଡେଟ୍, କେଉଁଠି କେଉଁଠି ପହଞ୍ଚିଲା ସବୁ ଦେଖିପାରୁଥିବ। ତାପରେ ଇଏ କନସାଇନମେଣ୍ଟ ଆକ୍ଚୁଆଲି 25 ଏପ୍ରିଲକି ଆସିକି ପହଞ୍ଚିଥିଲା, ଆଉଟ୍ ଫର୍ ଡେଲିଭର୍ଡ଼ ହେଇଥିଲା। ତାପରେ କଣ୍ଟିନ୍ୟୁସଲି ଦେଖନ୍ତୁ, receiver not available, receiver not available ମରା ହେଇଛି। ଆପଣ ଚାହିଁଲେ ଏଠି ଯୋଗାଯୋଗ ବି କରିପାରିବେ DTDC ସହିତ। ମୁଁ ତା ତଳେ ମୋ ଡିସ୍କ୍ରିପ୍ସନ୍ ତଳେ ହେଉଛି ମୋର ଲିଙ୍କ୍ ଦେଇଦେବି, ମୋ ମୋବାଇଲ୍ ନମ୍ବର ଦେଇଦେବି, ମେଲ୍ ID ଦେଇଦେବି। ଆପଣ ମେଲ୍ ID ଦ୍ୱାରା ଆପଣ ମୋତେ ଯୋଗାଯୋଗ କରିପାରିବେ। ଆପଣଙ୍କର ଯେକୌଣସି ଯେଉଁ ଲୋକେସନ୍ର ଯାହା ବି ପାର୍ସଲ ରହିବ, ତା ଆପଣ ଡିଟେଲ୍ସ ମାଧ୍ୟମରେ ଏଠି ଦେଖିପାରିବେ। ଯଦି ବି ଆପଣଙ୍କର କୌଣସି ପାର୍ସଲ କେଉଁ ଲୋକେସନ୍ ହୋଲ୍ଡ ବି ହେଇଥିବ, ତାହେଲେ ଆପଣ ସର୍ବପ୍ରଥମେ ଏଠି ବି ଟ୍ରାକ୍ କରିକି ବି ଆପଣ ଡିଟେଲ୍ସ ଜାଣିପାରିବେ। ଯଦି ଆପଣଙ୍କର କନସାଇନମେଣ୍ଟ ଡେଲିଭର ନ ହେଉଛି, ତାହେଲେ ଆପଣ ମୋ ମାଧ୍ୟମରେ ମୋତେ ଆପଣ ଯୋଗାଯୋଗ କରିପାରିବେ। ମୋ ଡିସ୍କ୍ରିପ୍ସନ୍ ତଳେ ମୁଁ ଲିଙ୍କ୍ ଦେଇଦେବି। ମୋ ମୋବାଇଲ୍ ନମ୍ବର ତ ଅଲରେଡ଼ି ଅଛି, ଆପଣ ଯୋଗାଯୋଗ କରିପାରିବେ। ମେଲ୍ ID ବି ପର୍ସନାଲ୍ ଦେଇଦେଇଛି। ତାପରେ ସେକେଣ୍ଡଲି, ଆପଣ DTDCର ଯଦି ବି କୌଣସି ପାର୍ସଲ ଡେଲିଭର୍ଡ଼ ହେଉନାହିଁ, ତାହେଲେ ଆପଣ କେମିତି କମ୍ପ୍ଲେନ୍ ରେଜ୍ କରିବେ, ତା ବି ମୁଁ କହିଦେବି। କ୍ୱାରି ରେଜ୍ କରିବାକୁ ଗଲେ ପ୍ରଥମେ ଆପଣଙ୍କୁ ଇଣ୍ଟ୍ରାକୁ ଆସିବାକୁ ପଡ଼ିବ। ଇଣ୍ଟ୍ରାରେ ଯେକୌଣସି ପାର୍ସଲକୁ ଆପଣ କ୍ୱାରି କରିଥିବେ ବା ଚେକ୍ କରିଥିବେ, ତା ମାଧ୍ୟମରେ ଆପଣ ଏଠି, ଗୋଟେ ମିନିଟ୍, କନସାଇନମେଣ୍ଟ ନମ୍ବର ଆଗେ ମୁଁ କପି କରେ। ଆପଣ ଦେଖିପାରୁଥିବେ, ଏଇ ତିନୋଟି ଜିନିଷ ଦେଇଦେଇଛି: raise query, RC update, sender receiver info। ଆପଣଙ୍କୁ ରାଇଜ୍ କ୍ୱାରି ଉପରେ ହେଉଛି କ୍ଲିକ୍ କରିବାକୁ ପଡ଼ିବ। ରାଇଜ୍ କ୍ୱାରି ଉପରେ ଏଠି କ୍ଲିକ୍ କଲେ ଆପଣ ଏଠି ଆପଣଙ୍କ ନେମ୍ ଦେବେ, ଆପଣଙ୍କ ମେଲ୍ ID ଦେବେ, ଆପଣଙ୍କ ମୋବାଇଲ୍ ନମ୍ବର ଦେବେ। ଏମ୍ପ୍ଲୟି କୋଡ଼୍ ଯଦି ନାହିଁ, ଛାଡ଼ନ୍ତୁ, ଆପଣଙ୍କ ଏମ୍ପ୍ଲୟି କୋଡ଼୍ କୌଣସି ଏଠି ଆବଶ୍ୟକ ନାହିଁ। ଟାଇପ୍ ଉପରେ ଆପଣ ସିଲେକ୍ଟ କରିବେ ଆପଣଙ୍କର କ'ଣ ଇସ୍ୟୁ ରହିଛି, ଆପଣଙ୍କର ଡେଲିଭର୍ଡ଼ ହେଉନି କି OFD ଅଛି, ସବୁ ପ୍ରତ୍ୟେକଟି ରିଲେଟିଭ୍ର ୟାର ହେଉଛି ଏଠି ହେଉଛି ଆପଣଙ୍କ ଅପସନ୍ ମିଳିଯିବ। ଯେକୌଣସି ହଉ ଗୋଟେ ଅପସନ୍ ଦେଇଦେବେ। OFD issue ରହିଛି, କ୍ୟାଟେଗୋରୀ ଦେଇଦେବେ, ଡେଲିଭର୍ଡ଼ ଇସ୍ୟୁ ଦେଇଦେବେ। ତାପରେ ଆଉଟ୍ ଫର୍ ଡେଲିଭର୍ଡ଼ ଫେଲ୍ଡ ଅଛି। କନସାଇନମେଣ୍ଟ ନମ୍ବର ଏଇ ଲୋକେସନ୍ରେ ଦେବେ। ଏଇଠି ଏଇ ଜାଗାରେ କନସାଇନମେଣ୍ଟ ଦେବେ। ଏଠି ଆପଣ କିଛି ଆପଣଙ୍କର ଫିଡ଼ବ୍ୟାକ୍ ସବମିଟ୍ କରିବେ ଯେ କ'ଣ ପାଇଁ ଡେଲିଭର୍ଡ଼ ହେଉନି। ତାପରେ "I am not a robot" ଉପରେ କ୍ଲିକ୍ କରିବେ।
ତାପରେ ସବମିଟ୍ ଉପରେ କ୍ଲିକ୍ କଲେ ଏଠି ଆପଣ ଟିକେଟ୍ଟି କମ୍ପ୍ଲିଟ୍ ହେଇଯିବ, ଯାହା ମାଧ୍ୟମରେ ଆପଣଙ୍କର CS team ଆମ ଡିଟିଡିସିର ସେମାନେ ଫଲୋଅପ୍ କରିବେ। ଆପଣଙ୍କୁ 24 ଘଣ୍ଟା ଭିତରେ ବା ହଁ, 24 ଘଣ୍ଟା ଭିତରେ ଆପଣଙ୍କୁ ୟାର ଫିଡ଼ବ୍ୟାକ୍ ମିଳିପାରିବ। ଏହା ହେଉଛି ଆମର ଟ୍ରାକିଂ ଥିଲା ଆଉ ରେଜ୍ କ୍ୱାରି ଥିଲା, ଆପଣ କ୍ୱାରି କେମିତି ଅପଡ଼େଟ୍ କରିପାରିବେ। ଗାଇଜ୍, ଦେଖୁଥିବେ, ଏଇ ହେଲା ଆମର ଆଜିର ହେଉଛି ଓପିନିଅନ୍ ଥିଲା ମୋର ହେଉଛି ଟ୍ରାକିଂ କେମିତି କରନ୍ତି ଆଉ କ୍ୱାରି କେମିତି ଡିଟିଡିସିର ରେଜ୍ କରନ୍ତି, ରାଇଜ୍ କ୍ୱାରି କରନ୍ତି, ଆପଣ ଟିକେଟ୍ କେମିତି କ୍ରିଏଟ୍ କରିପାରିବେ, ସେ ବିଷୟରେ ମୁଁ ଆଜି ଜଣେଇଲି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଥିବ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏମିତି ସବସ୍କ୍ରାଇବ୍ କରନ୍ତୁ। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye.